ସମୟ ବିଳମ୍ବ ହେଇଗଲାଣି।
ମହାନଦୀର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ଯେଉଁ ଶୁଭାରମ୍ଭ ଆଜି ହେଉଛି, ଝାରସୁଗୁଡ଼ା ଜିଲ୍ଲା ଶଙ୍ଖସୋଡ଼ା ଗାଁରେ ୟାର ଆନ୍ଦୋଳନର ଆଜି ଆରମ୍ଭ କରିବେ ଆମ ସମସ୍ତଙ୍କ ପ୍ରିୟ, ଆମ ଭିତରେ ଥିବା ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ସାଥିରେ ଥିବା ବିଜୁ ଜନତା ଦଳର କର୍ମକର୍ତ୍ତାବୃନ୍ଦ, ରାଜ୍ୟସଭା ଲୋକସଭାର ସାଂସଦଗଣ, ଅନ୍ୟାନ୍ୟ ବନ୍ଧୁଗଣ, ଶଙ୍ଖସୋଡ଼ା ଓ ଏ ଅଞ୍ଚଳ ପଞ୍ଚରୁ ଆସିଥିବା ମୋର ଭାଇ ଓ ଭଉଣୀମାନେ, ସୁଧୀବୃନ୍ଦ ଓ ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନ ଆମର ସରିଛି। ମହାନଦୀର ଉପର ଭାଗରେ ଯେଉଁ ଜଳ ଛତିଶଗଡ଼ ମାଡ଼ି ବସିଛି, ଆଜି ଓଡ଼ିଶାର 15 ଜିଲ୍ଲାରେ ଯେଉଁ ଶୁଖା ଆରମ୍ଭ ହୋଇଯାଇଛି, ଏ କଥା ଅଳ୍ପ ଦିନ ତଳେ ଯେତେବେଳେ ଆପଣଙ୍କ ଗାଁର ଗୋଟିଏ ଚାଷୀ ଆସିକରି ଭୁବନେଶ୍ୱରରେ ତାର ଇତିହାସ ଆମକୁ ଶୁଣାଉଥିଲା, ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଆଖିରୁ ଲୁହ ବାହାରି ନାହିଁ। ନିଷ୍ପତ୍ତି ହେଲା ଯେ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଏଇଠୁ ଆରମ୍ଭ ହେବ। ଇଏ 15 ଦିନିଆ ଆନ୍ଦୋଳନ ହେବ। 15 ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ମୀମାନେ ନଦୀର ଉଭୟ ପାର୍ଶ୍ୱରେ ଏଠୁ 1500 କିଲୋମିଟର ଯିବେ ଏବଂ ଏଠି ଯେଉଁ ଯିବେ 15 ଜିଲ୍ଲା ସେ ଚାଲି ଚାଲି କିମ୍ବା ମୋଟର ସାଇକେଲରେ ନଦୀ ତଳେ ତଳେ ସେମାନେ ଯିବେ। ଆପଣ ଜାଣିଛନ୍ତି, ଅଳ୍ପ ଦିନ ତଳେ କଲିକତା ଠାରେ 5ଟି ରାଜ୍ୟର ଗୋଟେ ବୈଠକ ନଦୀ ଉପରେ ବସିଥିଲା। ସେଇଠି ଆପଣ ଛତିଶଗଡ଼ର ମନ୍ତ୍ରୀ ବ୍ରିଜଲାଲଜୀ ଆସିଥିଲେ, ମୁଁ ଓଡ଼ିଶା ପକ୍ଷରୁ ଯାଇଥିଲି। ଯେତେବେଳେ ଆମ ଭିତରେ ଆଲୋଚନା ହେଲା, ତାଙ୍କୁ ଯେତେବେଳେ ମୁଁ ପଚାରିଲି, ଆପଣ 6ଟି ବ୍ୟାରେଜ, 7 8ଟି ବ୍ୟାରେଜ କରିସାରିଛନ୍ତି, ଗ୍ରୀନ୍ ଟ୍ରିବ୍ୟୁନାଲ ଆପଣଙ୍କୁ ମନା କରିଛି ଆଉ ବ୍ୟାରେଜ କରିବାକୁ ହେବନି। କେନ୍ଦ୍ର ସରକାର ଯେହେତୁ ଆମ କଥାକୁ ରକ୍ଷା କଲେନି, ଆମେ ବାଧ୍ୟ ହେଇକି ମାନ୍ୟବର ସୁପ୍ରିମକୋର୍ଟକୁ ଗଲୁ। ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ କରିଛି। କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କାହିଁକି କରୁନାହାନ୍ତି? ଟର୍ମସ୍ ଅଫ୍ ରେଫରେନ୍ସ କାହିଁକି କରୁନାହାନ୍ତି? କେନ୍ଦ୍ର ସରକାର ଅବଶ୍ୟ ସେଠି ପ୍ରମିସ୍ କଲେ ଯେ 3 ଦିନ ଭିତରେ ଆମେ ଟର୍ମସ୍ ଅଫ୍ ରେଫରେନ୍ସ ଦେବୁ ଏବଂ ଟ୍ରିବ୍ୟୁନାଲ ଗଠନ କରିବାର ଡିକ୍ଲାରେସନ କରିବୁ। ସେତେବେଳେ ମୁଁ ପଚାରିଲି ବ୍ରିଜଲାଲଙ୍କୁ ଯେ ଗ୍ରୀନ୍ ଟ୍ରିବ୍ୟୁନାଲ ମନା କରିଛି, ଆପଣଙ୍କର ଆଉ କିଛି ବ୍ୟାରେଜ କରିବେ ନାହିଁ, ତା ସତ୍ତ୍ୱେ ଆପଣ ନୂଆ ବ୍ୟାରେଜ ପାଇଁ କାହିଁକି ଟେଣ୍ଡର କରିଛନ୍ତି? ସେ କହିଲେ ଯେ ଏବେ ଆମେ କରିନୁ, ଇଏ 7 ବର୍ଷ ତଳେ ଆରମ୍ଭ ହେଇଛୁ। ଏପରି ଅସତ୍ୟ, ଏପରି ଗାଲୁଆ କଥା ମୁଁ କେବେ କୌଣସି ଭାରତବର୍ଷର ଅନ୍ୟ ମନ୍ତ୍ରୀଙ୍କ ଠାରୁ କେବେ ଶୁଣିନଥିଲି।